ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ। ଆଜି ହେଉଛି ପବିତ୍ର ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ମା ଭଗବତୀ ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା ସକଳ ବିଦ୍ୟାର୍ଥୀ ଠାରୁ ଆରମ୍ଭ କରିକି ସକଳ ସିଦ୍ଧି ପ୍ରାପ୍ତ କରିବା ପାଇଁ ଭକ୍ତମାନେ ଆଜି ଆରାଧନା କରୁଛନ୍ତି ମା ଭଗବତୀ ସରସ୍ୱତୀଙ୍କର। ତେଣୁ ଏ ଆଜି ସରସ୍ୱତୀ ପୂଜାରେ ଯେ ଆପଣମାନେ ମା ଭଗବତୀଙ୍କର 1008 ନାମ ସହସ୍ର ନାମ ପାଠକୁ ଯଦି ଶ୍ରବଣ କରନ୍ତି, ଆପଣଙ୍କର ବିଦ୍ୟା ନିଶ୍ଚିତ ଭାବରେ ପ୍ରାପ୍ତ କରିପାରିବେ। ଯେଉଁ ସିଦ୍ଧିକି ଆପଣ ସାଧନ କରିବାକୁ ଚାହୁଁଛନ୍ତି ବା ବାଣୀ ଶକ୍ତିକୁ ଜାଗ୍ରତ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ସରସ୍ୱତୀ ସହସ୍ର ନାମ ସ୍ତୋତ୍ରକୁ ଟିକେ ଶ୍ରବଣ କରନ୍ତୁ। ନିଶ୍ଚିତ ଭାବରେ ମା ଭଗବତୀ ଆପଣଙ୍କ ଉପରେ କୃପା କରିବେ। ତେଣୁ ଆସନ୍ତୁ, ଆଜି ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ସରସ୍ୱତୀ ସହସ୍ର ନାମ ସ୍ତୋତ୍ରକୁ ଟିକେ ଶ୍ରବଣ କରିବା। ଜୟ ମା ଭଗବତୀ ସରସ୍ୱତୀ ଦେବୀ ନମୋ ନମଃ। ହରି ଓମ ଶ୍ରୀ ସରସ୍ୱତୀ ସହସ୍ରନାମ ସ୍ତୋତ୍ରମ୍। ଶ୍ରୀମତ ଚନ୍ଦନ ଚର୍ଚିତ ଜଳବପୁ ଶୁକ୍ଳାମ୍ବର ମଲ୍ଲିକା ମାଳଲାଳିତ କୁନ୍ତଳ ପ୍ରବିଲସନ ତାବଲି ଶୋଭନା ସର୍ବଜ୍ଞାନ ନିଧାନ ପୁସ୍ତକଧରା ରୁଦ୍ରାକ୍ଷମାଳାଙ୍କୃତା ବାଗଦେବୀ ବଦନାମ୍ବୃଜେ ବସତୁ ମେ ତ୍ରୈଲୋକ୍ୟମାତା ଶୁଭା। ଶ୍ରୀନାରଦ ଉବାଚ। ଭଗବାନ ପରମେଶାନ ସର୍ବଲୋକୈକନାୟକಂ କଥಂ ସରସ୍ୱତୀ ସାକ୍ଷାତ୍ ପ୍ରସନ୍ନः ପରମେଷ୍ଟିନୋ କଥಂ ଦିବ୍ୟମହାବନ୍ୟା ସୁସಂ ତତ ପ୍ରାପସି ଦୁର୍ଲଭ ଏତନ୍ନେବର ତତ୍ତ୍ୱନି ମହାଯୋଗୀଶ୍ୱର ପ୍ରଭୁ। ସନତ କୁମାର ଉବାଚ। ସାଧୁ ପୃଷ୍ଠତୟା ବ୍ରହ୍ମନ୍ ଗୃହ୍ୟାତ ଗୃହ୍ୟମନୁତା ମମ ଭୟାନୁଗୋପିତ ଯତ୍ନା ତ୍ରିନାନି ତତ ପ୍ରକାଶ୍ୟତେ। ପୁରା ପିତାମହं ଦୃଷ୍ଟ୍ವಾ ଜଗତଷ୍ଟାବରଜଙ୍ଗମମं ନିର୍ବିକାର ନିରାଭାସ ସ୍ତಂ ବିଭୂତମଚେତସମ ସୃଷ୍ଟତୈଲୋକ୍ୟମଖିलं ଭଗଭାବାତ୍ରତାବିଧम् ଆଧିକ୍ୟଭାବତ ଶିଷ୍ୟା ପରମେଷ୍ଟି ଜଗଦ୍ଗୁରୁ ଦିବ୍ୟବର୍ଷାୟୁतं ତେନ ତପଦୁଷ୍କରମୃତମମଃ। ତତଃ କଦାଚିत् ସଞ୍ଜାତା ପାଣି ସର୍ବାତ ଶୋଭିତା ଅହମସ୍ମି ମହାବିଦ୍ୟା ସର୍ବବାଚାମଧୀଶ୍ୱରୀ ମମ ନାମ୍ନା ସହସ୍ରं ତୁ ଉପଦ୍ରକ୍ଷ୍ୟାନ୍ ମେ ଅନୁତ୍ତମମ୍। ଅନେନ ସଂସ୍କୃତ ନିତ୍ୟं ପତ୍ନୀ ତବ ଭବାମ୍ୟହं त्वया ସୃଷ୍ଟ୍ୟ ଜଗତः ସର୍ବं ବାଣୀଯୁକ୍तं ଭବିଷ୍ୟତି। ଇଦं ରହସ୍ୟ ପରମं ମମ ନାମ ସହସ୍ରକं ସର୍ବପାପଘ୍ନଶମनं ମହାସାରସ୍ୱତः ପଦं ମହାକବିତ୍ୱं ଲୋକେ ବାଗୀଶତ୍ୱପ୍ରଦାୟକं ଭକ୍ତିପାରପ୍ରମାଣस्तु ଶ୍ରବେଣାନେନ ତୋଷୟତ ତସ୍ୟାହं କିଙ୍କରୀ ସାକ୍ଷାत् ଭବିଷ୍ୟାମି ନ ସଂଶୟ। यदृक्तान्तर्ददे वाणी तदरभ्य पितामहः श्रुतसूत्रेण दिव्येन पतित्वमवाप्तवान् वाणीयुक्तजगतः सर्वं तदरभ्या भवन्नुनि। तत्रेऽहं सप्रवक्ष्यामि शृणु यन्त्रेण नारद सावधानमना भृत्वा क्षीणं शुद्धः मुनीश्वरः। ॐ ऐं बद बद भगवादिनि स्वाहा। बागवाणी वरदा वन्द्या वरारोहा वरं प्रदः वृत्तिवागीश्वरी वरता वरवागीशवल्लभः। विश्वेश्वरी विश्ववन्द्या विशेषप्रियकारिणी भगवादिनी च वाग्देवी वृद्धिरवृद्धिकारिणी वृद्धिवृद्धा विषग्नि च पुष्टिवृष्टिप्रदायिनी विश्वराध्य विश्वमाता विश्वधात्रे विनायकः विश्वशक्ति विश्वपारा विश्वविश्वविभावरी वेदान्तवेदिनी वेद्या विद्यवेदत्रयात्मिका वेदज्ञवेदजननी विश्वविश्वविभावरी वरण्यवाग्मयी बुद्धा विशिष्टप्रियकारिणी विश्वतवदना व्यक्ता व्यापिनी व्यापकात्मिका व्यालग्नि व्यालभुषाङ्गी विरजा वेदनायिका वेद वेदान्त संवेद्या वेदान्त ज्ञानरूपिणी।
ବିଭାବରୀ ଚ ବିକ୍ରାନ୍ତା ବିଶ୍ୱାମିତ୍ରା ବିଧିପ୍ରିୟା ବରିଷ୍ଠା ବିପ୍ରକୃଷ୍ଟା ଚ ବିପ୍ରବର୍ଜ୍ୟ ପୂଜିତା ବେଦରୂପ ବେଦମୟୀ ବେଦମୂର୍ତ୍ତିଶ୍ଚ ବଲ୍ଲଭା। ଅତି ସୁନ୍ଦର ଭାବରେ ଗୋଟେ ମନ୍ତ୍ର ଆଧାରରେ ପାଠ ରହିଲା। ପ୍ରଥମ ମନ୍ତ୍ର ହେଉଛି ସରସ୍ୱତୀ ସହସ୍ର ନାମରେ। ପ୍ରଥମ ମନ୍ତ୍ରକୁ ଯଦି ଆପଣ ପାଠ କରିଦେଉଛନ୍ତି, ଜପ କରିଦେଉଛନ୍ତି, ଜିହ୍ୱା ଅଗ୍ରରେ ଲେଖି ଦେଉଛନ୍ତି, ଆପଣଙ୍କ ସକଳ ବିଦ୍ୟା ହିଁ ପ୍ରାପ୍ତ ହବ। ଐଂ ବଦ ବଦ ବାଗବାଦିନୀ ସ୍ୱାହା। ତାପରେ ଦ୍ୱିତୀୟ ମନ୍ତ୍ର ହେଉଛି କଣ? ଓମ୍ ହ୍ରୀଂ ଗୁରୁ ରୂପେ ମାಂ ଗୃହ ଐଂ ବଦ ବଦ ବାଗବାଦିନୀ ସ୍ୱାହା। ଓମ୍ ହ୍ରୀଂ ଗୁରୁ ରୂପେ ମାಂ ଗୃହಂ ଐଂ ବଦ ବଦ ବାଗବାଦିନୀ ସ୍ୱାହା। ଇଏ ହେଉଛି ଦ୍ୱିତୀୟ ମନ୍ତ୍ର ସହସ୍ର ନାମ। ପୁଣି ଅନେକ ମନ୍ତ୍ର ଅଛି, ଆପଣମାନେ ଶ୍ରବଣ କରୁଛନ୍ତି ସରସ୍ୱତୀ ସହସ୍ର ନାମ। ଆସନ୍ତୁ ଶ୍ରବଣ କରିବା। ଗୌରୀ ଗୁଣବତୀ ଗୋପ୍ୟା ଗନ୍ଧର୍ବ ନଗର ପ୍ରିୟା ଗୁଣମାତା ଗୃହାଣଷ୍ଟ ଗୁରୁରୂପା ଗୁରୁପ୍ରିୟା ଗିରିର୍ବିଦ୍ୟା ଗାନ ତୃଷ୍ବା ଗାୟକ ପ୍ରିୟକାରିଣୀ ଗାୟତ୍ରୀ ଗିରିଶାରାଧ୍ୟା ଗିରିଗିରୀଶ ପ୍ରିୟଙ୍କରୀ ଗିରିଜା ଜ୍ଞାନ ବିଦ୍ୟା ଚ ଗିରିରୂପା ଗିରୀଶ୍ୱରୀ ଗିରିମାତା ଗଣ ସଂସ୍କୃତ୍ୟା ଗଣନୀୟ ଗୁଣାନିତ୍ୱାः ଗୂଢ଼ରୂପା ଗୃହାଗପ୍ୟା ଗୋରୂପା ଗୁଣାତ୍ମିକାः ଗୁରିବି ଗୁରୁବନ୍ଦିକା ଗୃହ୍ୟା ଗୃହଜା ଗୃହନାଶିନୀ ଗୃହିଣୀ ଗୃହଦୋଷଗ୍ନି ନବଗ୍ନି ଗୁରୁବଶ୍ଚଲା ଗୃହାତ୍ମିକା ଗୃହାରାଧ୍ୟା ଗୃହବାଧା ବିନାଶିନୀ ଗଙ୍ଗାଗିରିସୁତା ଗମ୍ୟା ଗଜଜାନା ଗୁହସ୍ମିତାः ଗଙ୍ଗାଗିରିସୁତା ଗମ୍ୟା ଗଜଜାନ ଗୃହସ୍ତୁତା ଗରୁଡ଼ାସନ ସଂଶ୍ରେବ୍ୟା ଗୋମତି ଗୁଣଶାଳିନୀ। ତୃତୀୟ ମନ୍ତ୍ର ଆସିଗଲା। ଓମ୍ ଐଂ ନମ ଶାରଦେ ଶ୍ରୀଂ ଶୁଦ୍ଧେ ନମ ଶାରଦେ ଐଂ ବଦ ବଦ ଭଗବାଦିନୀ ସ୍ୱାହା। ତୃତୀୟ ମନ୍ତ୍ର ଆପଣ ଜାଣିଲେ, ୟାକୁ ମଧ୍ୟ ସାଧନା କଲେ ଆପଣଙ୍କର ମେଧାଶକ୍ତି ବଢ଼ିବ, ବାଣୀ ଶକ୍ତି ବଢ଼ିବ, ବିଦ୍ୟା ମଧ୍ୟ ପ୍ରାପ୍ତ କରିପାରିବେ। ତୃତୀୟ ମନ୍ତ୍ରକୁ ଆପଣମାନେ ମନେ ରଖିଲେ। ପୁଣି ଆହୁରି ମନ୍ତ୍ର ଅଛି। ଏ ମନ୍ତ୍ରକୁ ଯଦି ଆପଣ ସମ୍ପୂର୍ଣ୍ଣ ଶୁଣିଦେବେ, ଜାଣିଦେବେ, ଯଦି ପାଠ କରିଦେବେ, ନିଶ୍ଚିତ ଭାବରେ ଆପଣଙ୍କୁ ବିଦ୍ୟା ପ୍ରାପ୍ତ କରିବ। ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତ ଚ୍ୟାନେଲରେ ସରସ୍ୱତୀ ସହସ୍ର ନାମ କଥା। ଶାରଦା ଶାଶ୍ୱତୀ ଶୈବୀ ଶଙ୍କରୀ ଶଙ୍କରାତ୍ମିକା ଶ୍ରୀ ସର୍ବାଣୀ ସତ୍ନଗ୍ନି ଚ ଶରଚନ୍ଦ୍ର ନିଭାନନା ଶର୍ମିଷ୍ଠା ସମନଗ୍ନି ଚ ଶତସାହର୍ଷ ରୂପିଣୀ ଶିବା ଶମ୍ଭ ପ୍ରିୟା ଶ୍ରଦ୍ଧା ଶ୍ରୁତିରୂପା ଶ୍ରୁତିପ୍ରିୟା ଶୁଚିସ୍ମତି ଶର୍ମକାରୀ ସିଦ୍ଧିର ସିଦ୍ଧରୂପିଣୀ ଶୁଚିସ୍ମତି ଶର୍ମକାରୀ ସିଦ୍ଧିର ସିଦ୍ଧିରୂପିଣୀ ଶିବା ଶିବଙ୍କରୀ ଶୁଦ୍ଧା ଶିବାରାଧ୍ୟା ଶିବାତ୍ମିକା ଶ୍ରୀମତୀ ଶ୍ରୀମୟୀ ଶ୍ରବ୍ୟା ଶ୍ରୁତି ଶ୍ରବଣ ଗୋଚରା ଶାନ୍ତି ଶାନ୍ତିକରୀ ଶାନ୍ତା ଶାନ୍ତାଚାର ପ୍ରିୟଙ୍କରୀ ଶୀଳଲଭ୍ୟ ଶୀଳବତୀ ଶ୍ରୀମାତା ଶୁଭକାରିଣୀ ଶୁଭବାଣୀ ଶୁଦ୍ଧ ବିଦ୍ୟା ବୁଧଚିତ୍ର ପୂଜିତା ଶ୍ରୀକରି ଶ୍ରୁତ ପାପଗ୍ନି ପ୍ରଭାକ୍ଷୀ ଶୁଚିବଲ୍ଲଭା ଶିବେତରଗ୍ନି ଶବରୀ ଶ୍ରବଣୀୟ ଗୁଣାନିତ୍ୱାः ସାରି ଶିରୀଷ ପୁଷ୍ପାଭା ସମନିଷ୍ଠା ସମାତ୍ମିକାः ଶର୍ମନିଦ ସମାରାଧ୍ୟା ଶ୍ରୁତିକଣ୍ଠ ପ୍ରପୂଜିତା ସିଦ୍ଧି ସିଦ୍ଧିକରୀ ଷଷ୍ଠା ଶ୍ରୁତାନନ୍ତା ଶୁଭାବः ସରସ୍ୱତୀ ଚ ସର୍ବଜ୍ଞା ସର୍ବସିଦ୍ଧି ପ୍ରଦାୟିନୀ। ଓମ୍ ଐଂ ବଦ ବଦ ଭଗବାଦିନୀ ସ୍ୱାହା। ସରସ୍ୱତୀ ଚ ସାବିତ୍ରୀ ସନ୍ଧ୍ୟା ସର୍ବେ ସ୍ଥିତ ପ୍ରଦା ସର୍ବାତ୍ରିଗ୍ନି ସର୍ବମୟୀ ସର୍ବବିଦ୍ୟା ପ୍ରଦାୟିନୀ। ଚତୁର୍ଥ ମନ୍ତ୍ରକୁ ଆପଣମାନେ ଟିକେ ମନେ ରଖନ୍ତୁ। ଓମ୍ ଐଂ ବଦ ବଦ ଭଗବାଦିନୀ ସ୍ୱାହା। ଇଏ ହେଉଛି ସରସ୍ୱତୀ ସହସ୍ର ନାମରେ ଚତୁର୍ଥ ମନ୍ତ୍ରକୁ ମଧ୍ୟ ଆପଣ ଯଦି ସିଦ୍ଧି କରିଦେଉଛନ୍ତି ଜିହ୍ୱାଗ୍ରରେ, ନିଶ୍ଚିତ ଭାବରେ ଆପଣଙ୍କୁ ବିଦ୍ୟା ପ୍ରାପ୍ତ ହେବ। ସର୍ବେଶ୍ୱରୀ ସର୍ବପୁଣ୍ୟା ସର୍ଗସ୍ଥିତ୍ୟନ୍ତକାରିଣୀ ସର୍ବାରାଧ୍ୟ ସର୍ବମାତା ସର୍ବଦେବ ନିଷେବିତା ସର୍ବେ ଐଶ୍ୱର୍ଯ୍ୟପ୍ରଦା ସତ୍ୟା ସତି ସତ୍ମ ଗୁଣାଶ୍ରୟः ସୌରକ୍ରମ ପ୍ରଦାକାରା ସର୍ବଦୋଷ ନିଷୁଦ୍ଦିନୀ ସରସାଗି ସରସାସ୍ୟୋ ସରସପଦ ସଂଯୁତା ସରସହସ୍ର ସହର୍ଷो ଗୁଣ ଅଳଙ୍କୃତ ବିଗ୍ରହ ସରସଶିରୀଷ ସଦୁର୍ପାः ଶୋଧ ସ୍ୱାହା ସୁଧାମୟୀ ଷଡ଼ଗ୍ରନ୍ଥି ଭେଦିନୀ ସଭ୍ୟା ସର୍ବଲୋକୈକ ପୂଜିତା ଶ୍ରୁତ୍ୟଶ୍ରୁତିମୟୀ ସାଧ୍ୟା ସବରୀତୁ ପ୍ରିୟକାରିଣୀ ସଂଶୟଛେଦିନୀ ସଂଖ୍ୟ ବିଦ୍ୟା ସଂଖ୍ୟା ସଦୀଶ୍ୱରୀ ସିଦ୍ଧିଦା ସିଦ୍ଧ ସମ୍ପୂଜ୍ୟା ସର୍ବସିଦ୍ଧି ପ୍ରଦାୟିନୀ ସର୍ବଜ୍ଞ ସର୍ବଶକ୍ତିଶ୍ଚ ସର୍ବସମ୍ପଦ ପ୍ରଦାୟିନୀ ସର୍ବାଶୁଭଗ୍ନି ସୁଖଦା ସୁଖ ସନ୍ଧିସ୍ୱରୂପିଣୀ ସର୍ବସମ୍ଭାଷିଣୀ ସର୍ବ ଜଗତ ସମ୍ମୋହିନୀ ତଥା ସର୍ବପ୍ରିୟଙ୍କରୀ ସର୍ବ ଶୁଭଦା ସର୍ବମଙ୍ଗଳା ସର୍ବମନ୍ତ୍ରମୟୀ ସର୍ବ ତୀର୍ଥପୁଣ୍ୟଫलं ପ୍ରଦାः ସର୍ବପୁଣ୍ୟମୟୀ ସର୍ବ ରାଧାଗ୍ନି ସର୍ବକାମଦା ସର୍ବବିଘ୍ନହରି ସର୍ବ ବନ୍ଦିତା ସର୍ବମଙ୍ଗଳା ସର୍ବମନ୍ତ୍ରକରୀ ସର୍ବ ଲକ୍ଷ୍ମୀ ସର୍ବଗୁଣାନ୍ୱିତା ସର୍ବାନନ୍ଦମୟୀ ସର୍ବଜ୍ଞା ନନ୍ଦସତ୍ୟନାୟିକା ସର୍ବଜ୍ଞାନମୟୀ ସର୍ବ ରାଜ୍ୟଦା ସର୍ବମୁକ୍ତିରା ସୁପ୍ରଭା ସର୍ବଦା ସର୍ବା ସର୍ବଲୋକବଶଙ୍କରୀ ସୁଭଗା ସୁନ୍ଦରୀ ସିଦ୍ଧା ସିଦ୍ଧାତ୍ମା ସିଦ୍ଧସମାତୃକା ସିଦ୍ଧମାତା ସିଦ୍ଧ ବିଦ୍ୟା ସିଦ୍ଧେଶୀ ସିଦ୍ଧରୂପିଣୀ ସୁରୂପିଣୀ ସୁଖମୟୀ ସେବକ ପ୍ରିୟକାରିଣୀ ସ୍ୱାମିନୀ ସର୍ବଦା ସେବ୍ୟା ସ୍ଥୂଳ ସୂକ୍ଷ୍ମ ପରାତ୍ମିକା ସାରରୂପା ସରରୂପା ସତ୍ୟଭୂତ ସମାଶ୍ରୟା ସୀତା ସୀତା ସରୋଜାକ୍ଷୀ ସରୋଜାସନ ବଲ୍ଲଭା ସରରୋହାବ ସର୍ବାଙ୍ଗୀ ସୁରେନ୍ଦ୍ରାଦି ପ୍ରପୂଜିତା। ପଞ୍ଚମ ମନ୍ତ୍ର ଆସିଗଲା। ଓମ ହ୍ରୀଂ ଐଂ ମହାସରସ୍ୱାତା ସରସ୍ୱତ ପ୍ରେ ଦ ଐଂ ବଦ ବଦ ଭଗବାଦିନୀ ସ୍ୱାହା। ଓମ ହ୍ରୀଂ ଐଂ ମହାସରସ୍ୱାତା ସରସ୍ୱତ ପ୍ରେଦ ଐଂ ବଦ ବଦ ଭଗବାଦିନୀ ସ୍ୱାହା। ଓମ ହ୍ରୀଂ ଐଂ ମହାସରସ୍ୱାତା ସରସ୍ୱତ ପ୍ରେଦ ଐଂ ବଦ ବଦ ଭଗବାଦିନୀ ସ୍ୱାହା। ପଞ୍ଚମ ମନ୍ତ୍ରକୁ ଆପଣମାନେ ଯଦି ସିଦ୍ଧି କରିଦେଉଛନ୍ତି, ମା ଭଗବତୀ କୃପା କରିବେ। ମହାଦେବୀ ମହେଶାନୀ ମହାସାରସ୍ୱତ ପ୍ରଦା ମହାସରସ୍ୱତୀ ମୁକ୍ତା ମୁକ୍ତିରମଲନାଶିନୀ ମହେଶ୍ୱରୀ ମହାନନ୍ଦା ମହାମନ୍ତ୍ରମୟୀର୍ମହୀ ମହାଲକ୍ଷ୍ମୀ ମହାବିଦ୍ୟା ମାତା ମନ୍ଦରବାସିନୀ ମନ୍ତ୍ରଗମ୍ୟ ମନ୍ତ୍ର ମାତା ମହାମନ୍ତ୍ର ଫलं ପ୍ରଦା ମହାମୁକ୍ତି ମହାନିତ୍ୟା ମହାସିଦ୍ଧି ପ୍ରଦାୟିନୀ ମହାସିଦ୍ଧ ମହାମାତା महत अहंकार संयुता महामहेश्वरी मूर्ति अक्षरमणिभूषणा मेनकमानिनी मन्या पत्रग्नि मेरुरूपिणी मदिराक्षि मदावासा मखरूप मखेश्वरी महामोह महामाया पत्रोणमूर्धि संस्थिता महापुण्यमुदावासा असम्प्रत प्रदायिनी मणिपुरैकनिलयाः मधुरूपा महोत्कटाः महासूक्ष्म महासन्ता महासन्धिप्रदायिनी मुनिश्रोत मोहन्ती माधवी माधव प्रियाः मम महादेव संस्कृत्यो महिषी गणपूजिता पुष्पनद्यज माहेन्द्री महेन्द्र प्रदायिनी। मतिमतिर्प्रदा मेधा मत्यलोकनिवासिनी मुख्य महानिवासाजो महाभाग्यजनाश्रिताः महिला महिमा मूर्तु हारिमेधा प्रदायिनी वेद्य महाभगवती महामुख्यफलं प्रदाः महाप्रभाभा महती महादेव प्रियङ्करी महापोष महदृश्यो मुक्तहार विभूषणा माणिक्यभूषण मन्त्रा चन्द्रान्द्रशेखरा मनरूप मनसिद्धि मनसिद्धि प्रदायिनी महाकारुण्य सम्पूर्णा मननामम वन्दिता महापातर्घ्नजालाग्नि मुक्तिदा मुक्तभूषणा मन्मनानि महास्थूला महाकरत फलं प्रदा महापुण्यफलं प्राप्य मया त्रिपुरनाशिनी महानसा महामेध्या महामोद महेश्वरी मालाधरी महोपाया महातीर्थफलं प्रदा महामङ्गलसम्पूर्णा महादारिद्र्यनाशिनी महामोख महामेघा महाकाली महाप्रियः महाभृशमर देहा महाराज्ञिमुदालयः। ପୁଣି ଏକ ମନ୍ତ୍ର ଆସିଲା। ଓମ ହ୍ରୀଂ ଐଂ ନମୋ ଭଗବତୀ ଐଂ ବଦ ବଦ ଭଗବାଦିନୀ ସ୍ୱାହା। ଓମ ହ୍ରୀଂ ଐଂ ନମୋ ଭଗବତୀ ଐଂ ବଦ ବଦ ଭଗବାଦିନୀ ସ୍ୱାହା। ଓମ ହ୍ରୀଂ ଐଂ ନମୋ ଭଗବତୀ ଐଂ ବଦ ବଦ ଭଗବାଦିନୀ ସ୍ୱାହା। ଆପଣମାନେ ଷଷ୍ଠ ମନ୍ତ୍ରକୁ ମଧ୍ୟ ପାଠ କଲେ, ପୁଣି ଆଉ ଆଗକୁ ପାଠ କରିବା।
ଭୂରିଦା ଭାଗ୍ୟଦା ଭୋଗ୍ୟା ଭୋଗ୍ୟଦା ଭୋଗଦାୟିନୀ ଭବାନୀ ଭୂତ୍ରିତା ଭୂରୁତି ଭୂମି ଭୂମିଶ ନାୟିକା ପୁତ୍ରଦାତୃ ଭୟ ହରି ଭକ୍ତ ସାରସ୍ୱତ ପ୍ରଦା ଭୁକ୍ତି ଭୁକ୍ତି ପ୍ରଦା ଭେକି ଭକ୍ତି ଭକ୍ତି ପ୍ରଦାୟିନୀ ଭକ୍ତି ସାୟୁର୍ଯ୍ୟତା ଭକ୍ତ ସରଗତା ଭକ୍ତରାଜ୍ୟଦା ଭାଗୀରଥି ଭବାରାଧ୍ୟା ଭାଗ୍ୟ ସଜ୍ଜନ ପୂଜିତା ଭବଶ୍ରୁତ ଭାନୁମତି ଭବସାଗର ତାରିଣୀ ଭୃତି ଭୃଷ୍ୟା ଚ ଭୂତେଶୀ ଫାଳଲୋଚନ ପୂଜିତା କୃତ୍ୟ ଭବ୍ୟ ଭବିଷ୍ୟା ଚ ଭବ ବିଦ୍ୟ ଭବାତ୍ମିକା ବାଧପହାରିଣୀ ବନ୍ଧୁର୍ଭୁବନ ପୂଜିତା ଭବଗ୍ନି ଭକ୍ତି ଲଭ୍ୟା ଚ ଭକ୍ତରକ୍ଷଣ ତତ୍ପରା ଭକ୍ତାଗ୍ନି ଭାଗ୍ୟା ଭଗଦାନ କୃତଦ୍ୟମା ଭୁଜଙ୍ଗଭୂଷଣ ଭୀମା ଭୀମାକ୍ଷି ଭୀମରୂପିଣୀ ଭାବିନୀ ଭରତରୂପା ଚ ଭାରତୀ ଭବନାୟିକା ଭାଷା ଭାଷାବତୀର୍ଭୀଷ୍ମା ଭୈରବୀ ଭୈରବ ପ୍ରିୟା ଭୂତିଭାଷିତ ସର୍ବାଗ୍ନି ଭୂତିଦା ଭୃତିନାୟିକା ଭାସ୍ୱତୀ ଭଗମାଲା ଚ ଭିକ୍ଷଦାନ କୃତଦ୍ୟମା ଭିକ୍ଷୁରୂପ ଭକ୍ତିକରୀ ଭକ୍ତିଲକ୍ଷ୍ମୀ ପ୍ରଦାୟିନୀ ଭାତୃଘ୍ନ ଭ୍ରାନ୍ତିରୂପା ଚ ଭୁଦରିତା ଭୃତିକାରିଣୀ ଭିକ୍ଷଣୀୟ ଭିକ୍ଷୁମାତା ଭାଗ୍ୟବଦ ଦୃଷ୍ଟିଗୋଚରାः ଭୋଗବତୀ ଭୋଗରୂପାः ଭୋଗମୋକ୍ଷଫलं ପ୍ରଦା ଭୋଗଶ୍ରାନ୍ତ ଭାଗ୍ୟବତୀ ଭଗ୍ନଭୋଗ ବିନାଶିନୀ। ସପ୍ତମ ମନ୍ତ୍ର ଆସିଗଲା। ଓମ୍ ଐଂ କ୍ଲୀଂ ସ୍ୱಂ ବାଲେ ବ୍ରାହ୍ମୀ ବ୍ରହ୍ମ ପତ୍ନୀ ଐ ବଦ ବଦ ଭଗବାଦିନୀ ସ୍ୱାହା। ଓମ୍ ଐଂ କ୍ଲୀଂ ସ୍ୱಂ ବାଲେ ବ୍ରାହ୍ମୀ ବ୍ରହ୍ମ ପତ୍ନୀ ଐ ବଦ ବଦ ଭଗବାଦିନୀ ସ୍ୱାହା। ଓମ୍ ଐଂ କ୍ଲୀଂ ସ୍ୱಂ ବାଲେ ବ୍ରାହ୍ମୀ ବ୍ରହ୍ମ ପତ୍ନୀ ଐ ବଦ ବଦ ଭଗବାଦିନୀ ସ୍ୱାହା। ଏ ମନ୍ତ୍ରକୁ ମଧ୍ୟ ଆପଣ ସିଦ୍ଧି କରିଦିଅନ୍ତୁ, ବାରମ୍ବାର ଜପ କରନ୍ତୁ, ପାଠ କରନ୍ତୁ। ବ୍ରାହ୍ମୀ ବ୍ରହ୍ମ ସ୍ୱରୂପା ଚ ବୃହତି ବ୍ରହ୍ମବଲ୍ଲଭା ବ୍ରହ୍ମଦ ବ୍ରହ୍ମ ମାତା ଚ ବ୍ରହ୍ମାଣୀ ବ୍ରହ୍ମଦାୟିନୀ ବ୍ରହ୍ମେ ଶିବಂ ପ୍ରସଂସ୍କୃତ୍ୟ ବ୍ରହ୍ମ ବିଦ୍ୟା ବୁଧ ପ୍ରିୟା ବାଲେନ୍ଦୁଶେଖରା ବାଲା ବଲି ପୂଜା କରಂ ପ୍ରିୟା ବଲଦା ବିନ୍ଦୁରୂପା ଚ ବାଲସୂର୍ଯ୍ୟ ସମପ୍ରଭା ବ୍ରହ୍ମରୂପା ବ୍ରହ୍ମମୟୀ ବ୍ରହ୍ମମଣ୍ଡଳ ମଧ୍ୟଗା ବ୍ରହ୍ମାଣୀ ବୁଦ୍ଧିଦା ବୁଦ୍ଧି ବୁଦ୍ଧିରୂପା ବୁଧେଶ୍ୱରୀ ବନ୍ଧକ୍ଷୟକରୀ ବାଧାନାଶିନୀ ବନ୍ଧୁରୂପିଣୀ ବିନ୍ଦ୍ୱାଲୟ ବିନ୍ଦୁଭୂଷା ବିନ୍ଦୁନାଦ ସମନ୍ୱିତା ବୀଜରୂପ ବୀଜ ମାତା ବ୍ରହ୍ମଣ୍ୟ ବ୍ରହ୍ମକାରିଣୀ ବ୍ରହ୍ମରୂପ ବଲବତୀ ବ୍ରହ୍ମଜ ବ୍ରହ୍ମଚାରିଣୀ ବ୍ରହ୍ମଶ୍ରୁତ୍ୟ ବ୍ରହ୍ମ ବିଦ୍ୟା ବ୍ରହ୍ମାଣ୍ଡାପି ବଲ୍ଲଭା ବ୍ରହ୍ମେଶ ବିଷ୍ଣୁରୂପା ଚ ବ୍ରହ୍ମ ବିଷ୍ଣୁ ସଂଶ୍ରିତା ବୁଦ୍ଧିରୂପ ବୃଦ୍ଧେଶାନି ବନ୍ଧି ବନ୍ଧ ବିମୋଚିନୀ। ଆହୁରି ଏକ ମନ୍ତ୍ର ଆସିଲା। ଏ ମନ୍ତ୍ରକୁ ଯଦି ଆପଣ ସିଦ୍ଧି କରିଦେଉଛନ୍ତି, ଆପଣଙ୍କ ନିଶ୍ଚିତ ଭାବରେ ବିଦ୍ୟା ବୁଦ୍ଧି ନିଶ୍ଚିତ ଭାବେ ପ୍ରାପ୍ତ କରିବେ। ହେଉଛି ବିଶାଳ ମନ୍ତ୍ର, ଇଏ ହେଉଛି ଅକ୍ଷର ମନ୍ତ୍ର। ପ୍ରତିଟି ଅକ୍ଷରକୁ ନେଇକିରି ମନ୍ତ୍ରଟିକୁ କରାଯାଇଛି। ଓମ୍ ହ୍ରୀଂ ଐଂ ଅಂ ଆಂ ଇଂ ଐଂ ଓಂ ଉಂ ରୁಂ ରୁಂ ଲୁଂ ଲୁଂ ଐଂ ଐଂ ଓମ୍ ଓମ୍ କಂ ଖಂ ଗಂ ଘಂ ଓಂ ଚಂ ଛಂ ଯಂ ଝಂ ୟಂ ଟಂ ଠಂ ଡಂ ଢಂ ନಂ ତಂ ଥಂ ଦಂ ଧಂ ନಂ ପಂ ଫಂ ବಂ ଭಂ ମಂ ଯಂ ରಂ ଳಂ ବಂ ସಂ ସಂ ଜಂ ହಂ ଲಂ କ୍ଷಂ। ଅକ୍ଷମାଲେ ଅକ୍ଷରମାଳିକା ସମଲಂ କୃତେ ବଦ ବଗଦ ବାଘବାଦିନୀ ସ୍ୱାହା। ଇଏ ହେଉଛି ଅକ୍ଷରମାଳା ମନ୍ତ୍ର। ଆକୁ ଯଦି ଆପଣ ସାଧନା କରିଦେଉଛନ୍ତି, ପ୍ରତିଟି ଅକ୍ଷର ବର୍ଣ୍ଣ ଆପଣଙ୍କ ଜିହ୍ବା ଅଗ୍ରରେ ରହିବ। ତେଣୁ ଅକ୍ଷମାଳାକ୍ଷରାକାର ଅକ୍ଷରାକ୍ଷର ଫଲಂ ପ୍ରଦା ଅନନ୍ତାନନ୍ଦ ସୁଖଦା ଅନନ୍ତ ଚନ୍ଦ୍ର ନିଭାନନା ଅନନ୍ତ ମହିମା ଘୋରା ଅନନ୍ତ ଗମ୍ଭୀରମଶ୍ରିତା ଅଦୃଷ୍ଟ ଦୃଷ୍ଟିଟା ଅନନ୍ତ ଦୁଷ୍ଟଭାଗ୍ୟ ଫଲಂ ପ୍ରଦା ଅରୁନ୍ଧତି ବୀରନାଥ ନିକଶିରେତ ଗୁଣ ସଂଯୁତା ଅନେକ ଭୂଷଣ ଦୃଶ୍ୟା ଅନେକ ଲେଖ ନିଷେବିତା ଅନନ୍ତ ଅନନ୍ତ ସୁଖଦା ଘୋର ଘୋର ସ୍ୱରୂପିଣୀ ଅଶେଷ ଦେବତା ରୂପା ଅମୃତ ରୂପ ଅମୃତେଶ୍ୱରୀ ଅନବଦ୍ୟାନେକ ହସ୍ତାନେକ ମାଣିକ୍ୟ ଭୂଷଣା ଅନେକ ବିଘ୍ନ ସଂହରତି ଅନେକ ଭରଣାନିତ୍ୟା ଅବିଦ୍ୟା ଜ୍ଞାନ ସଂହରତି ହା ବିଦ୍ୟା ଜଳନାଶିନୀ ଅଭିରୂପାନଭଦ୍ରାଙ୍ଗୀ ହେ ପତ୍ରେକ ଗତିପ୍ରଦା ଅକଳଙ୍କ ରୂପିଣୀ ଚ ଅନୁଗ୍ରହ ପରାୟଣା ଅମ୍ବରମ୍ବାସ୍ତରମୟାମ୍ବ୍ରୋହ ବ୍ରହ୍ମମାଲମ୍ବଜେଷଣା ଅମ୍ବିକାବ୍ରକରାବୃଷ୍ଟା ସୁମତ୍ୟ ସୁଶୁଷ୍ପାନିତ୍ವಾ ଅମୃତାନରବରାଖଣ୍ଡା ମୃଜସନ ମହାପ୍ରିୟା ଅଜରାମ ସଶ୍ରୀବ୍ୟାः ଜଳସେବିତ ପଦ୍ରୁଗା ଅତୁଳାଦପଦରାଠୁକୁः ତୁରଦାରତ୍ରୟ ଭୟା ନିତ୍ୟା ଅନାଥବତ୍ସଲ ଅନନ୍ତୋଃ ପ୍ରିୟାନନ୍ତୋସ୍ଥିतं ପ୍ରଦା अम्बुजराखी मृपादाम्ब्रुजातत भव महाप्रिया अखण्डात्रम संस्कृत्या अखण्डमरनायक पूजिता अजयात्र सकाशो ज्ञाननाशिन्यभीष्टदा भक्तघनेन च श्रेयो लक्ष्मीनाशिनी तथा अनन्तसारनन्तो शिरनन्तविधिपूजिता अभीष्टमत संपृज्या हस्तैदय विवर्जिता अस्त्य स्वान्तनिलया स्तरुरूपास्त्रवती तथा अस्फलत्यस्फलरूपास्थलविज्ञप्रदायिनी असर्वसिद्धिदानन्दा चम्बृजामरनायिका अमयशेषपापघ्न्यो सारस्वतपदा। ପୁଣି ଏକ ମନ୍ତ୍ର ଆସିଲା, ନବମ ମନ୍ତ୍ର। ଓମ୍ ଜ୍ୟାମ ହ୍ରିଂ ଜୟ ଜୟ ଜଗତ ମାତା ଇଂ ବଦ ବଦ ବାଗବାଦିନୀ ସ୍ୱାହା। ମନ୍ତ୍ରକୁ ମଧ୍ୟ ଆପଣ ମନେ ରଖନ୍ତୁ, ପାଠ କରିବେ। ଜୟା ଜୟନ୍ତୀ ଜୟଦା ଜନମ କର୍ମ ବିବର୍ଜିତା ଜଗତ ପ୍ରିୟା ଜଗତ ମାତା ଜଗଦୀଶ୍ୱର ବଲ୍ଲଭା ଜାତି ଜୟା ଜିତା ମିତ୍ର ଜପ ଜପନକାରିଣୀ ଜୀବନ ଜୀବନିଲୟା ଜୀବାକ୍ଷ ଜୀବଧାରିଣୀ ଯାହ ବୀର୍ଯ୍ୟ ଜପବତୀ ଜତି ରୂପ ଜୟಂ ପ୍ରଦା ଜନାର୍ଦ୍ଦନ ପ୍ରିୟ କରି ଯଶନୀୟ ଜଗତ୍ସ୍ଥିତା ଜଗଜ୍ଜେଷ୍ଠ ଜଗତ ମାୟା ଜୀବନ ତ୍ରାଣକାରିଣୀ ଜୀବତୁଲତିକା ଜୀବା ଜନ୍ମି ଜନ୍ମ ନିର୍ବାହଣୀ ଜାଡ଼ ବିଧ୍ୱଂସରୀ କରୀ ଜଗତ୍ରେବ ନିର୍ଜୟାତ୍ମିକା ଜଗତାନନ୍ଦ ଜନନୀ ଜମ୍ବୃଷ ଜଲକେକ୍ଷଣା ଜୟନ୍ତୀ ଜଙ୍ଘ ପୃକଗ୍ନି ଜନିତ ଜ୍ଞାନ ବିଗ୍ରହ ଜଟା ଜଟାବତୀ ଜପ୍ୟା ଜପକୃତ ପ୍ରିୟଙ୍କରୀ ଜପକୃତ ପସହରତି ଜପକୃତ ଫଲଦାୟିନୀ ଜପପୁଷ୍ପ ସମପ୍ରଖ୍ୟା ଜପକୁସୁମଧାରିଣୀ ଜନନୀ ଜନ୍ମରହିତା ଜ୍ୟୋତିବୃତ୍ୟ ବିହାରିଣୀ ଜଟାଜୂଟନ ଚନ୍ଦ୍ରାଧ୍ରା ଜଗତ ସୃଷ୍ଟିକରୀ ତଥା ଜଗତ ତ୍ରାଣକରୀ ଜಡ್ୟା ଧୃଷକରତି ଜୟେଶ୍ୱରୀ ଜଗଦ୍ରେଜ ଜୟାବାସା ଜନ୍ମଭୂର୍ଜନନାଶିନୀ ଜନ୍ମାନ୍त्यରହିତା ଜୈତ୍ରେ ଜଗଦ୍ରୂପ ନିର୍ଜପାତ୍ମିକା ଜୟଲକ୍ଷଣ ସମ୍ପୂର୍ଣ୍ଣାः ଜୟଦାନ କୃତଜ୍ଞମା ଜମ୍ବୁରାଦ୍ୟାଦି ସଂସ୍କୃତ୍ୟାः ଜମ୍ବାରି ଫଲଦାୟିନୀ ଜଗତତ୍ରୟହିତା ଜସ୍ୟ ଜଗତତ୍ରୟବଶଙ୍କରୀ ଜଗତତ୍ରୟାତ୍ମ ଜଗତି જ્ୱଳ જ્ୱାଲିତଲୋଚନା ज्वालिनी ज्वलनाभासा चलति ज्वलनात्मिकाः जितरातिशुरश्रुत्या जितक्रोध जितेन्द्रिया जरामरणशून्या च जनित्र जन्मनाशिनी जलजाभ जलमयी जलभाषणवल्लभा जलजष्टजपाराध्या जनमङ्गलकारिणी। ପୁଣି ଦଶମ ମନ୍ତ୍ର ଆସିଗଲା। ଓମ୍ ଐଂ କ୍ଲିଂ ଶ୍ରମ କଲ୍ୟାଣୀ କାମଧାରିଣୀ ବଦ ବଦ ଭଗବାଦିନୀ ସ୍ୱାହା। ଦଶମ ମନ୍ତ୍ରକୁ ମଧ୍ୟ ମନେ ରଖନ୍ତୁ। କାମିନୀ କାମ ରୂପା ଚ କାମ୍ୟ କାମ ପ୍ରଦାୟିନୀ କମୋଲି କାମଦା କରତି କୃତକର୍ମ ଫଲಂ ପ୍ରଦା କୃତଘ୍ନି କ୍ରିୟା ରୂପା କାର୍ଯ୍ୟ କାରଣ ରୂପିଣୀ ପଞ୍ଜରାକ୍ଷି କରୁଣା ରୂପା କେବଳ ରାମଲ ସେବିତା କଲ୍ୟାଣକାରିଣୀ କନ୍ତା କନ୍ଦିର କାନ୍ଦିରୂପିଣୀ କମଲା କମଲାବାସା କମଲୋତ୍ପଲମାଲିନୀ କୁମଦ୍ରୋତି ଚ କଲ୍ୟାଣୀ କନ୍ତକାମେଶ ବଲ୍ଲଭା କାମେଶ୍ୱରୀ କମଲିନୀ କମଦା କାମବନ୍ଧିନୀ କାମଧେନୁ କଞ୍ଚନାକ୍ଷୀ କଞ୍ଚନାଭା କଲାନିଧି କ୍ରିୟାକୀର୍ତି କରିକୀର୍ତି କର୍ତୃଶ୍ରେଷ୍ଠା କୃତେଶ୍ୱରୀ କର୍ତୃ ସର୍ବକ୍ରିୟାସ୍ତୁତ୍ୟା କୃତକୃତପ୍ରିୟକାରିଣୀ କ୍ଲେଶନାଶକରୀ କରତି କର୍ମଦା କର୍ମବନ୍ଧିନୀ କର୍ମବନ୍ଧ ହରି କୃଷ୍ଣ କୃମଗ୍ନିକଞ୍ଜଲୋଚନା କନ୍ଦର୍ପଜନନୀ କନ୍ତः କରୁଣା କରୁଣାବତୀ କ୍ଲିଙ୍କାରିଣୀ କୃପାକାରା କୃପାସିନ୍ଧୁ କୃପାବତୀ କରୁଣାଦ୍ର କୀର୍ତ୍ତି କରି କଲୁକଗ୍ନି କ୍ରିୟା କରି କ୍ରିୟାଶକ୍ତି କାମରୂପା କମଲ ଉତ୍ପଲଗନ୍ଧିନୀ କଲା କଲାବତୀ କୁର୍ମି କୁଟସ୍ଥ କଞ୍ଜ ସଂସ୍ଥିତା କାଳିକ କଲଗ୍ରମି ଚ କମନୀୟ ଜଟାନିକା କରପଦ୍ମ କରାଭୀଷ୍ଟ ଫଦଫତୃ ଫलं ପ୍ରଦା କୌଶିକ କୌଶଳ କାବ୍ୟା କର୍ତି କୋଶେଶ୍ୱରୀ କୃଷା କୁର୍ମଜାନ କଳ୍ପଲତା କଲକୂଟ ବିନାଶିନୀ କଳ୍ପଦ୍ୟାନନବତୀ କଲ୍ପବନଷ୍ଟକଲ୍ପକାରିଣୀ କଦମ୍ବ କୁସୁମାଭାଷା କଦମ୍ବ କୁସୁମାପ୍ରିୟା କଦମ୍ବ ଧ୍ୟାନ ମଧ୍ୟରଷ୍ଠାः କିତ୍ରେଦ କୀର୍ତିଭୂଷଣା କୁଲମାତା କୁଲବାସା କୁଲାଚାର ପ୍ରିୟକରୀ କୁଲାନାଥ କାମକଲା କୁଲାନାଥ କଲେଶ୍ୱରୀ କୁନ୍ଦମନ୍ଦାର ପୁଷ୍ପାଭ କନ୍ଦର୍ପସ୍ଥିତ ଚନ୍ଦ୍ରିକା କବିତ୍ରୋଦ କାବ୍ୟମାତଃ କବିମାତା କଲಂ ପ୍ରଦା। ପୁଣି ଏକ ମନ୍ତ୍ର ଆସିଲା, ଏକାଦଶ ମନ୍ତ୍ର। ଶ୍ରୋମ କ୍ରିଂ ଐଂ ତତୋ ବଦ ବଦ ଭଗବାଦିନୀ ସ୍ୱାହା। ତରୁଣୀ ତରୁଣୀ ତାତଃ ତରଧ୍ରୀବ ସମାନନା ତୃପ୍ତି ସୁପ୍ତି ପ୍ରଦାତ୍ରଖ୍ୟା ତାପିନୀ ତାପିନୀ ତଥା ତର୍ପିଣୀ ତୀର୍ଥରୂପା ଧୃତସା ଧୃତଶେଶ୍ୱରୀ ତ୍ରିଦିବେଶି ତ୍ରିଜନନୀ ତ୍ରିମାତା ତ୍ରୟମ୍ବକେଶ୍ୱରୀ ତ୍ରିପୁରା ତ୍ରିପୁରେଶାନୀ ତ୍ରୟମ୍ବକ ତ୍ରିପୁରାତ୍ମିକା ତ୍ରିପୁରାସୀ ତ୍ରୟୀରୂପା ତ୍ରୈବେଦ୍ୟ ତ୍ରୟୀଶ୍ୱରୀ ତ୍ରଜ୍ୟନ୍ତିବେଦିतं ପ୍ରାହ ତାପ त्रितयहारिणी त्रमालसदर्शिता तृण्याग्रसन्निरिभा तैल्यकव्यापिनी तृप्ता तृप्तिकृतरूपिणी तुर्यतैल्य संस्कृत्या त्रिगुणा त्रिगुणेश्वरी त्रिपग्नित्रिमात्रा च त्रिमुख त्रिगुणानित्वा कृष्णछेदकरी तृप्ता त्रिक्षणा त्रिक्षरूपिणी तुलतोलादिरहिताः तदत्र ब्रह्मस्वरूपिणी प्राणकर्ता त्रिपावग्निः त्रिपदा दशानित्वाः तथ्य त्रिशक्तिर्पदा दुर्जतैलुकसुन्दरी तेजस्वरी त्रिमत्यादा तेजरूपधृजामता त्रिचक्रकर्ति त्रिभगाः त्रिजत्रेतफलं प्रदा तेजस्वनितापहारी तपोग्न प्लवनाशिनी तेजगर्भा तपस्सारा त्रिपुरारी प्रियङ्करी तन्नितापसन्तुष्टाः तपनाङ्ग च भिदिनुति त्रिलोचना त्रिमार्गा च तृतीया द्रसस्वता त्रिसन्धरि त्रिपथगाः तुर्यपदनाशिनी। ଦ୍ୱାଦଶ ମନ୍ତ୍ର ଆସିଗଲା। ଓମ୍ ହ୍ରୀଂ ଶ୍ରୀଂ କ୍ରୀଂ ଐଂ ନମଃ ଶୁଦ୍ଧ ଫଲଦେ ଐଂ ବଦ ବଦ ଭଗବାଦିନୀ ସ୍ୱାହା। ଶୁଭା ଶୁଭାବତୀ ଶାନ୍ତା ଶାନ୍ତିରା ଶୁଭଦାୟିନୀ ଶୀତଲା ଶୂଲିନୀ ସୀତା ଶ୍ରୀମତୀ ଚ ଶୁଭାନିତ୍ୱା। ତ୍ରୟୋଦଶ ମନ୍ତ୍ର ଆସିଲା। ଓମ୍ ଐଂ ଜାಂ ଗିଂ ୟୁಂ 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 ୟଃ ଐଂ ବଦ ବଦ ଭଗବାଦିନୀ ସ୍ୱାହା। ଯୁଗସିଦ୍ଧି ପ୍ରଦା ଯଜ୍ଞା ଯଜ୍ଞେନ ପରିପୂରିତା ଯଜ୍ଞା ଯଜ୍ଞମୟୀ ଯକ୍ଷୀ ଯକ୍ଷିଣୀ ଯକ୍ଷିବଲ୍ଲଭା ଯଜ୍ଞପ୍ରିୟା ଯଜ୍ଞପୂଜ୍ୟା ଯଜ୍ଞଦ୍ରଷ୍ଟା ଯମସ୍ତୁତା ଜାମନୀୟ ପ୍ରଭାଜମ୍ୟା ଯଜନୀୟା ଯଶସ୍କରୀ ଯଜ୍ଞକରତି ଯଜ୍ଞରୂପା ଯଶଦା ଯଜ୍ଞସଂସ୍କୃତା ଯଜ୍ଞେଶି ଯଜ୍ଞଫଲଦାः ଜଗଯୋନି ଯଜୁଶ୍ରୁତା यामि सेव्या जमाराध्या जमि पूज्या जमीश्वरी योगिनी जोगरूपा च जोगकर्तु प्रियङ्करी योगयुक्ता जगमयी जोग जोगीश्वरात्मिका जोग ज्ञानमयी जोनि जम्या द्रष्टाङ्ग जोगजुक योगेश्वरी जोगमाता जोगसिद्धा च जोगदा जोगरूढा जगमयी जोगरूपा जमीयसी जन्त्ररूपा च जन्त्रास्ताः जन्त्रपूज्या च जन्त्रिता जुगकर्त्री जुगमयी जुगधर्म विवर्जिता जमुना जामिनी जम्या जमुना जलमध्यगा जातयात प्रशमनि जतनानादिकुन्दिनी योगवासो जोगिविन्ध्या जत्नद शब्दस्वरूपिणी योगक्षयमयी यन्त्राः जावत अक्षरमातृका जावतमयी पदमयी जावत छन्दरूपा जथेश्वरी यदृतीया जक्षवन्ध्या चतुर्या जति संस्कृता जावत मयी जावत निरवृन्द सुवन्दिता योगी हृदय पद्मनिलयाः योगिवर्य प्रियङ्करी योगिवन्द्या जोगिमाता जगी सफलदायिनी दक्षवन्द्या दक्षपूज्या दक्षराज सुपूजिता यज्ञरूपा यज्ञतृष्टा जागजुगस्वरूपिणी यन्त्राराध्या यन्त्रमध्या यन्त्रकर्तृ प्रियङ्करी यन्त्ररूढा यन्त्रपूज्या योगिध्यानपरायणा यजनीया जमश्रुता जोगयुक्ता यशस्करी जोगबन्धा जतिश्रुता जोगज्ञ जोगनायकी योगिज्ञानप्रदा दक्षी जमबाधा विनाशिनी योगिकाम्यप्रदात्री च योगिमुख्यप्रदायिनी इति नाम्ना सरस्वत्या सरसम समदीर्तुम मन्त्रात्मं महागव्या महासारस्वतपदं च पठित शृणुया भक्त्या त्रिकालसाधकः प्रमाणं सर्वविद्यानिधिसख्यातं स एव भवति ध्रुवं लभते सम्प्रतश्रव्या पुत्रपौत्रादिसंयुता मूकपि सर्वविद्यासु चतुर्मुख इवापरा भृत्यप्रापति सान्निध्यो मन्त्यधातृमनीश्वरः सर्वमन्त्रमयं सर्वविद्यमानफलं प्रद महाकवित्रपुंसाः महासिद्धिप्रदायकं तस्मै प्रदातव्यो प्राणिकण्ठगतिरपि महारहस्य सततं वाणिनाम सर्षकं सुसिद्ध्यमस्मदादीना सत्रं ते समदीर्तमोर। इति श्रीस्कन्दपुराणान्तर्गतं सनतकुमारसंहितायां श्रीसरस्वती सहस्रनामसत्रं सम्पूर्णम्।